ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଲୋକ ଅଧିକାର ସମାବେଶରେ ସାରା ଓଡ଼ିଶାର ସମସ୍ତ ଜନ ଆନ୍ଦୋଳନ, ଯେଉଁମାନେ ଜମି, ଜଳ, ଜଙ୍ଗଲ ସୁରକ୍ଷା ପାଇଁ ଲଢ଼ୁଛନ୍ତି, କର୍ପୋରେଟ୍ ଲୁଟ୍ ବିରୁଦ୍ଧରେ ଲଢ଼େଇ କରିକିରି ଜେଲ୍ ଯାଉଛନ୍ତି, ସରକାରଙ୍କର ଭୁଲ ନିଷ୍ପତ୍ତି ବିରୁଦ୍ଧରେ ରାସ୍ତାକୁ ଆସୁଛନ୍ତି, ଆଜି ସମସ୍ତେ ଏହି ସମାବେଶରେ ଏକତା ପ୍ରଦର୍ଶନ କରିଛନ୍ତି। ଏଇଥିପାଇଁ ଦୀର୍ଘ ଏକ ମାସ ଲୋକଶକ୍ତି ଅଭିଯାନ, ଜନ ଆନ୍ଦୋଳନମାନଙ୍କ ରାଷ୍ଟ୍ରୀୟ ସମନ୍ୱୟ ଏବଂ ସେଣ୍ଟର ଫର୍ କ୍ଲାଇମେଟ୍ ଜଷ୍ଟିସ୍ ତରଫରୁ ଆମେ ଜନ ଆନ୍ଦୋଳନ ନେତୃମଣ୍ଡଳୀ, ସାମାଜିକ କର୍ମକର୍ତ୍ତା, ମାନବିକ ଅଧିକାର କର୍ମୀ, ଲେଖକ, ଏ ସମସ୍ତଙ୍କୁ ନେଇକରି ଆମେ ଏକ ଯାତ୍ରା ଆରମ୍ଭ କଲୁ। ମଧୁବାବୁଙ୍କର ଜନ୍ମସ୍ଥାନରୁ ଆମେ 24ଟି ଜିଲ୍ଲା ପରିକ୍ରମା କଲୁ। ସାଧାରଣ ମଣିଷ, ଦଳିତ, ଆଦିବାସୀ, ଚାଷୀ ଭେଟିଲୁ, ଅନେକ ବୁଦ୍ଧିଜୀବୀଙ୍କୁ ଭେଟିଲୁ। ଆମର ଗୋଟାଏ ପ୍ରଶ୍ନ ଯେ ଓଡ଼ିଶା ସରକାର, ଆଜିର ସରକାର, ଗତ ସରକାର, ଆଉ ବିଶେଷ କରି ଆଜିର ସରକାର 2 ବର୍ଷ ହେଲା ଓଡ଼ିଶାର ଯେଉଁଭଳି ଭାବରେ ଜଳ, ଜଙ୍ଗଲ, ଜମି ହସ୍ତାନ୍ତର କରୁଛି ବଡ଼ ବଡ଼ କମ୍ପାନୀମାନଙ୍କୁ ବିକାଶ ନାଁରେ, ଖଣି ଖୋଳା ହେବ, ବିକାଶ ହେବ, କିନ୍ତୁ ଖଣି ଖୋଳା ହେଲା ପରେ ଖଣି ଉପରେ ଥିବା ଜଙ୍ଗଲ ସମ୍ପଦ ଏବଂ ଜଙ୍ଗଲ ସମ୍ପଦ ଦେଉଥିବା, ଝରଣା ସୃଷ୍ଟି କରୁଥିବା ଯେଉଁ ଜଙ୍ଗଲ ଝରଣାରୁ ଯେଉଁ ନଦୀମାନ ସୃଷ୍ଟି ହେଇଛି, ତାର ଯେଉଁ ସରିଯାଉଛି, ସେ ନଷ୍ଟ ହେଇଯାଉଛି, ତାର ମୂଲ୍ୟାୟନ କରାଯାଉ ନାହିଁ। ଏବଂ ତା ସହିତ ଜଳ, ଜଙ୍ଗଲ, ଜମି ସହିତ ହଜାର ହଜାର, ଲକ୍ଷ ଲକ୍ଷ ପରିବାରର ଯେଉଁ ଜୀବିକା ରହିଛି, ସେ ଜୀବିକା ଯେଉଁ ଚାଲିଯାଉଛି, ତାର ମୂଲ୍ୟାୟନ କରାଯାଉ ନାହିଁ। କେବଳ ଖଣି ଖନନ ପରେ ଓଡ଼ିଶା ସରକାର କିଛି ରାଜସ୍ୱ ପାଉଛନ୍ତି ଭାବୁଛନ୍ତି, ସେ ରାଜସ୍ୱ ମିଳୁଛି ଏବଂ ଯେତିକି ରାଜସ୍ୱ ମିଳୁଛି ତାର ଦୁଇ ଗୁଣ ଲୁଟ୍ ହେଉଛି। କିଛି ରାଜନୀତି ଦଳ, କ୍ଷମତାସୀନ ଦଳମାନଙ୍କୁ ଚାନ୍ଦା ଆସୁଛି, କିଛି ଅଫିସର ମାଲମାଲ ହେଉଛନ୍ତି ଏବଂ କମ୍ପାନୀମାନଙ୍କର ମୁନାଫା 100 ଗୁଣରେ ବଢ଼ିଯାଉଛି। ତେଣୁ ଲୁଟ୍ ପ୍ରକ୍ରିୟା ଚାଲୁଛି ଏବଂ ଏହା ଦ୍ୱାରା ଯେଉଁ ପ୍ରଦୂଷଣ ହେଉଛି, ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହୋଇଛି, ଶିଳ୍ପାୟନ, ଆଜି ଯେଉଁଭଳି ଭାବରେ କଳିଙ୍ଗନଗର ହେଉ, ଆଜି ଯେଉଁଭଳି ଭାବରେ ଅନୁଗୁଳ ତାଳଚେର ହେଉ, ଆଜି ଯେଉଁଭଳି ଭାବରେ ଝାରସୁଗୁଡ଼ା ହେଉ କି ଆପଣଙ୍କର କୋଇଡ଼ା ଅଞ୍ଚଳ ହେଉ, ଆପଣଙ୍କର କେନ୍ଦୁଝର ହେଉ, ଏସବୁ ଅଞ୍ଚଳମାନଙ୍କୁ ଆପଣ ଯଦି ଦେଖିବା, ଗୋଟାଏ ଗୋଟାଏ ମରୁସ୍ଥାନ ହେଇସାରିଲାଣି, ଗୋଟାଏ ଗୋଟାଏ ମରଣ ଯନ୍ତାର ସ୍ଥାନ ହେଇସାରିଲାଣି। ପାଣି ପ୍ରଦୂଷିତ, ପାଣି ଶୁଖିଗଲାଣି, ବୈତରଣୀରେ ପାଣି ନାହିଁ। ବୈତରଣୀର ପାଣିକୁ କମ୍ପାନୀମାନଙ୍କୁ ଛାଡ଼ି ଦିଆଯାଇଛି, ସେମାନେ ପାଇପ୍ ପାଣି କରିକି ନେବେ, ଟ୍ରାନ୍ସପୋର୍ଟ କରିବେ ତା ମୁନାଫା ପାଇଁ। ଯଦି ତ ସେଠି ରେଲ୍ ଲାଇନ୍ ଅଛି, ସେଠି ତ ଟ୍ରକ୍ ଅଛି, କିନ୍ତୁ ସରକାରମାନେ ଭାବୁଛନ୍ତି କମ୍ପାନୀମାନଙ୍କର ଫାଇଦା ହେଲେ ତାଙ୍କ ରାଜନୀତି ଚାଲିବ। ତେଣୁ ଏ ଯେଉଁ ସ୍ଥିତି, ଆକୁ କିଭଳି ଭାବରେ ପ୍ରତିରୋଧ କରାଯିବ, ପ୍ରତିହତ କରାଯିବ, ଆର ପରିବର୍ତ୍ତନ କରାଯିବ, ସେଇଥିପାଇଁ ଆମେ ଲୋକ ଅଧିକାର ଯାତ୍ରା କରିଥିଲୁ। ଏବଂ ଲୋକ ଅଧିକାର ଯାତ୍ରା ଗୋଟେ ପଦକ୍ଷେପ, ଶେଷ ନୁହଁ। ଏବଂ ସମାବେଶରେ ଆମେ ଏକାଠି ହେଇକିରି ଯାହା ଆମେ ଏଇ ଯେଉଁ ଯାତ୍ରାରୁ ଆମେ ଉପଲବ୍ଧି କରିଥିଲୁ, ଆମେ ଏଇ ସମାବେଶରେ ତାକୁ ଆମେ ଘୋଷଣା କଲୁ, ଘୋଷଣାପତ୍ର ଜାରି କଲୁ ଯେ ରାଜ୍ୟରେ ସବୁ ଜାଗାରେ ନିଶ୍ଚିତ ଭାବରେ ଏକ ବିନାଶର ସ୍ରୋତ ବହିଛି, ଗୋଟେ ବିନାଶ ଚାଲିଛି। ଆଉ ବିନାଶ ଜରିଆରେ ଯେଉଁ ସମୃଦ୍ଧ ଓଡ଼ିଶା କୁହାଯାଉଛି ସରକାରଙ୍କ ଦ୍ୱାରା, ସେ ସମୃଦ୍ଧ ଓଡ଼ିଶା 2036 ବେଳକୁ, ଆଉ 10 ବର୍ଷ ପରେ କେବଳ ବଡ଼ ବଡ଼ ପୋର୍ଟ ଥିବ, ଏୟାରପୋର୍ଟ ଥିବ, 8 ଲେନ୍ର ରୋଡ଼ ଥିବ, ଯେଉଁ ରୋଡ଼ରେ ସାଧାରଣ ମଣିଷର ସେଠି ସ୍ଥାନ ନାହିଁ, ଖଣି ଲୁଟ୍ ହେଉଥିବ, ଆଉ ସେଇଠି ଜଳ ନଥିବ, ନଦୀ ନଥିବ, ନଦୀର ବାଲି ବି ସରିଯାଇଥିବ, ବାଲି ଯେଉଁଭଳି ଭାବରେ ଚୋରାଚାଲାଣ ଚାଲିଛି, ଝରଣା ସରିଯାଇଥିବ, ଜଙ୍ଗଲ ଶେଷ ହୋଇଯାଇଥିବ, ତାହେଲେ ସେ ସମୃଦ୍ଧ ଓଡ଼ିଶା କାହା ପାଇଁ? ଏବଂ ଆଜି ବି ପ୍ରାଥମିକ ସ୍କୁଲରେ ଶିକ୍ଷକ ନାହାନ୍ତି, ସରକାରୀ ସ୍କୁଲରେ ମାଷ୍ଟର ନାହାନ୍ତି, ସରକାରୀ ସ୍କୁଲରେ କୌଣସି ପ୍ରକାର ଶିକ୍ଷା ବ୍ୟବସ୍ଥା ନାହିଁ। ଗାଁର ଗରିବ ଲୋକମାନେ ସରକାରୀ ସ୍କୁଲକୁ ଯିବେ, ହାଇ ସ୍କୁଲକୁ ଯିବେ, 60% ଟିଚର ନାହାନ୍ତି। ଆଦିବାସୀ ଅଞ୍ଚଳରେ ନିଜ ଭାଷାରେ ଶିଖାଇବା ପାଇଁ, ପଢ଼ାଇବା ପାଇଁ ମାଷ୍ଟର ନାହାନ୍ତି। ମେଡ଼ିକାଲ କଲେଜ କରିଦେଲୁ, ପାଠ ପଢ଼ାଇବା ପାଇଁ ଡାକ୍ତର, ବଡ଼ ବଡ଼ ପ୍ରଫେସର ନାହାନ୍ତି। ତେଣୁ ସେଇଭଳି ଏକ ଓଡ଼ିଶାରେ କିଭଳି ସମୃଦ୍ଧ ଓଡ଼ିଶା କୁହାଯିବ? ଆଉ ସେତିକି ବେଳକୁ ଆହୁରି ସ୍କୁଲ ବନ୍ଦ ହେଇଯାଇଥିବ, ୟୁନିଭର୍ସିଟି ମାନଙ୍କରେ ପ୍ରଫେସର ନଥିବେ, ତାହେଲେ ସେ ଶିକ୍ଷା କାହା ପାଇଁ? ତେଣୁ ଶିକ୍ଷା ଖତମ ହେଇଯାଇଥିବ, ସ୍ୱାସ୍ଥ୍ୟ ଅବସ୍ଥା ପ୍ରାଇଭେଟେସନ୍ ହେଇଯାଇଥିବ, ଘରୋଇକରଣ ହେଇଯାଇଥିବ, ଆଉ ସେତିକି ବେଳେ ଲୋକଙ୍କର ଜୀବିକା ପଳେଇଥିବ, ଜଳ ନଥିବ, ଜଙ୍ଗଲ ନଥିବ, ଆପଣଙ୍କର ତାଳଚେର ଅନୁଗୁଳରେ ଆହୁରି ମରୁଭୂମି ହେଇଯିବ, ଆହୁରି 50ଟା ଖଣି ଖୋଳା ହେବ। କାହା ପାଇଁ? ଏସବୁ ଲୁଟ୍ ପାଇଁ, ଏସବୁ ପ୍ରଫିଟ୍ ପାଇଁ। ଏବଂ ଚାଷ ଜମି ତଳେ କୋଇଲା ଅଛି ବୋଲି 1 ଲକ୍ଷ ଏକର ଜମି ଚାଲିଯିବ ଆସନ୍ତା 20-30 ବର୍ଷ ଭିତରେ। ଭାରତ ସରକାର ନିଷ୍ପତ୍ତି କରିଛନ୍ତି, ଆହୁରି 50ଟା କୋଇଲା ଖଣି ଖୋଳିବେ ଅନୁଗୁଳ ଜିଲ୍ଲାରେ। ଚାଷ ଜମି ପଳେଇବ, ଗାଁ ପଳେଇବ, ସଭ୍ୟତା ପଳେଇବ, ସମାଜ ପଳେଇବ। ଏ କଥା ସରକାର ଜାଣିଛନ୍ତି। ରାଜନୈତିକ ଦଳମାନେ କାହିଁକି ସାଇଲେଣ୍ଟ? କାହିଁକି ପାଟି ଖୋଲୁନାହାନ୍ତି? ରାଜନୈତିକ ଦଳମାନେ ଭୋଟ ଲଢ଼ୁଛନ୍ତି ଲୋକଙ୍କ ଭୋଟରେ, ସରକାର କରିବେ, ରାଜ୍ୟ ଚଳେଇବେ। ମାଟି ବିକିକିରି ରାଜ୍ୟ ଯିଏ ଚଳେଇବ, ସେ ରାଜ୍ୟ ଦେବାଲା ହେଇଯିବ, ଦେଉଳିଆ ହେଇଯିବ, ଦେବାଳିଆ ହେଇଯିବ। ମାଟି ବିକିକି ଦେଶ ଚଳାଇବନି। ମାଟିକୁ ଆମେ ବ୍ୟବହାର କରିବୁ, ମାଟିରୁ ଆମେ ଉତ୍ପାଦନ କରିବୁ, ମାଟିକି ସାଇତିକି ରଖିବୁ। ମାଟି ଆମର ମା। ତେଣୁ ମାଟି ବିକିକିରି ଯିଏ ଚାହିଁବ ଯେ ଆଜି 50,000 କୋଟି ଟଙ୍କା ରାଜସ୍ୱ ପାଉଛି ଓଡ଼ିଶା ସରକାର, ଆହୁରି କୋଟିଏ ଲକ୍ଷ, 1 କୋଟି ଲକ୍ଷ ପାଇବ ଯଦି, ତାହେଲେ ଏ ରାଜ୍ୟ ସମ୍ବଳହୀନ ହେଇଯିବ, ମରୁଭୂମି ହେଇଯିବ, ଲୋକେ ଜୀବିକା ହରାଇବେ, ସତ୍ତା ହରାଇବେ। ଓଡ଼ିଶାର ଯାହାକୁ କହୁଛୁ ଆମେ ରତ୍ନଗର୍ଭା ଓଡ଼ିଶା, ସେ ଓଡ଼ିଶା ମରୁଭୂମି ହେଇଯିବ ଏବଂ ରାଜ୍ୟର ସତ୍ତା ପଳେଇବ, ଅସ୍ତିତ୍ୱ ପଳେଇବ। ଓଡ଼ିଶାର ଲୋକେ କହିପାରିବେନି ଯେ ଆମେ ଏ ଓଡ଼ିଶା, ଯେଉଁ ଓଡ଼ିଶାର ମହାନଦୀ କହୁଛୁ, ଋଷିକୁଲ୍ୟା କହୁଛୁ, ବୈତରଣୀ କହୁଛୁ, ଏ ନଦୀମାନଙ୍କର ଅବସ୍ଥା ଆଜି ଯାହା, ଆହୁରି ଆହୁରି ରୋଗାଗ୍ରସ୍ତ ହେବେ, ମୃତ୍ୟୁ ମୁଖରେ ପଡ଼ିବେ, ଯେଉଁ ବିକାଶ ଚାଲିଛି। ତେଣୁ ଆମେ ଚାହୁଁଛୁ ଯେ ଓଡ଼ିଶା ସରକାର, ରାଜନୈତିକ ଦଳମାନେ, ଆମର ବୁଦ୍ଧିଜୀବୀମାନେ ତର୍କ କରନ୍ତୁ, ବିତର୍କ କରନ୍ତୁ ଏବଂ ଲୋକେ ପ୍ରଶ୍ନ କରନ୍ତୁ ସରକାରଙ୍କୁ ଯେ ତୁମେ ଯାହା କରୁଛ ଆମ ବିରୁଦ୍ଧରେ, ଆମ ପିଢ଼ି ବିରୁଦ୍ଧରେ, ଆମର ଭବିଷ୍ୟତ ପିଲାମାନଙ୍କ ବିରୁଦ୍ଧରେ। ସେଇଥିପାଇଁ ଏ ଲଢ଼େଇ ଆଜିର ପାଇଁ ନୁହଁ, ଏ ଲଢ଼େଇ ଭବିଷ୍ୟତ ପାଇଁ, ରାଜ୍ୟବାସୀଙ୍କର ରାଜ୍ୟର ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ ଏ ସମାବେଶ ଆଜି ଏକ ଆହ୍ୱାନ କରିଛି, ଘୋଷଣାପତ୍ର ଜାରି କରିଛି। ଯଦି ସରକାର, ରାଜନୈତିକ ଦଳମାନେ ଯଦି ଲୋକଙ୍କ କଥା ଶୁଣିବେ ନାହିଁ, ତାହେଲେ ଏକ ମିଳିତ ଆନ୍ଦୋଳନ ନିଶ୍ଚିତ ଅନିବାର୍ଯ୍ୟ। ଲଢ଼େଇ ହେବ ମାଟି ରକ୍ଷା କରିବା ପାଇଁ, ବିକଳ୍ପ ବିକାଶ ପାଇଁ। ଇଏ ଲଢ଼େଇ ଆହୁରି ତୀବ୍ରତର ହେବ। ତମେ ଶହ ଶହ ଲୋକ ଗିରଫ କରୁଛ। ତମେ ଆମର ନେତା ଯିଏ ଆନ୍ଦୋଳନ ନେତା, ଏ ଯାତ୍ରାର ଯିଏ ନେତୃତ୍ୱ ଦେଉଥିଲେ ଲିଙ୍ଗରାଜ ଆଜାଦଙ୍କୁ ତମେ ଗିରଫ କଲ। ଆଉ ଜଣେ ସାଥୀ ସୁରେଶ ସଂଗ୍ରାମ ଯିଏ ଯାତ୍ରାରେ ରହୁଥିଲେ, ସେ ତ ଭଲ କଥା କହୁଥିଲେ, ଶାନ୍ତି କଥା କହୁଥିଲେ, ହିଂସା ବିରୁଦ୍ଧରେ କହୁଥିଲେ, ତାକୁ ତମେ ନେଇଲ, ମିଛ କେସ୍ରେ ପକେଇଲ, ଜେଲରେ ରଖିଛ। ସିଜିମାଳିର ଲୋକଙ୍କୁ ଜେଲରେ ରଖିଛ। ଆପଣ ଲାଞ୍ଜିବେନାର ଜବରଦସ୍ତ ଯାଇକି ରାତି ଅଧରେ ଲୋକେ ଶୋଇଥିବା ବେଳେ ତାଙ୍କ ଜମି ଉଖାଡ଼ି ଦେଲ। ଆଜି ସେଇଠି ସେମାନେ ସେ ଜମି ଉପରେ ବସିଛନ୍ତି, ଶହ ଶହ ମା' ମାନେ, ଝିଅମାନେ, ଭାଇମାନେ ବସିଛନ୍ତି, ଏ ଜମି ଆମର। ତେଣୁ ଏ ଯେଉଁ କମ୍ପାନୀ ଆତଙ୍କରାଜ, ତାକୁ ସହଯୋଗ କରୁଛି ରାଜ୍ୟ ସରକାର, ପୋଲିସ ପ୍ରଶାସନ। ତେଣୁ ଓଡ଼ିଶା ଲୋକଙ୍କୁ ଏକ ଆତଙ୍କରାଜ ଭିତରେ ରଖିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ଆଜି ସମାବେଶର ଡାକରା, ଆହ୍ୱାନ। ତେଣୁ ଆକୁ ଆମେ ନେବୁ। ସରକାରମାନେ ଶୁଣିବେ ନାହିଁ, ତାହେଲେ ଲୋକେ ରାସ୍ତାରେ ଏକାଠି ହେବେ, ଗଣତାନ୍ତ୍ରିକ ଆନ୍ଦୋଳନ କରିବେ, ସାମ୍ବିଧାନିକ ଅଧିକାରକୁ ନେଇକରି ଲଢ଼େଇ ଜାରି ହେବ।
ଗୋଟେ ପ୍ରଶ୍ନ, ଓଡ଼ିଶା କଂଗ୍ରେସର ରାଜନୀତି ଦେଖିଲା, ବିଜେଡ଼ିର ଦେଖିଲା, ଏବେ ବିଜେପିର ଦେଖୁଛି, କୌଣସି ପରିବର୍ତ୍ତନ ଘଟିଛି?
ପରିବର୍ତ୍ତନ ବଦଳ ଘଟିଛି। କଂଗ୍ରେସ ସରକାର ବି, ଆମେ ସେତେବେଳେ ସରକାରର ନୀତି ବିରୁଦ୍ଧରେ, କିନ୍ତୁ କଂଗ୍ରେସ ସରକାର ବେଳେ କମ୍ ସେ କମ୍ ଆପଣଙ୍କ Forest Right Act, RTI, right to information, right to education, 2013ର କାନୁନ ପରିବର୍ତ୍ତନ ହେଲା, କାରଣ ଆମ ଆନ୍ଦୋଳନ ଯୋଗୁଁ ହେଇଥିଲା।
ଅର୍ଥ ଆମ ଆନ୍ଦୋଳନ ପ୍ରତି କଂଗ୍ରେସ ସରକାର ଭୁଲ ନୀତି ଗ୍ରହଣ କରୁଥିଲେ ବି ନିଜକୁ ସଂଶୋଧନ କରି ଚେଷ୍ଟା କରୁଥିଲା, ସମ୍ମାନ ଦେବା ପାଇଁ ଆନ୍ଦୋଳନକୁ ଶୁଣୁଥିଲା। କିନ୍ତୁ ଆଜିର ସରକାର 14 ବର୍ଷ, 2014ରୁ ଯେଉଁ ବିଜେପି ମୋଦି ସରକାର ଅଛି, ସେ ଆନ୍ଦୋଳନକୁ ଆହୁରି ଚଗର ଦେବା, କୌଣସି ଗଣତାନ୍ତ୍ରିକ ଚିନ୍ତା କରିବା, କୌଣସି ଆଲୋଚନା କରିବା, କୌଣସି ଡାଇଲଗ କରିବାରେ ବିଶ୍ୱାସ କରେନି। ଦୁଇ, କେବଳ କମ୍ପାନୀ, କେବଳ ସବୁ ପ୍ରାଇଭେଟ୍ କମ୍ପାନୀ। ଗତ 70 ବର୍ଷ ଭିତରେ ଯେତେ ସବୁ ପବ୍ଲିକ ସେକ୍ଟର ହେଇଥିଲା, ଲୋକଙ୍କର ସମ୍ପତ୍ତି ବର୍ତ୍ତମାନ ତାକୁ ପ୍ରାଇଭେଟାଇଜେସନ୍ କରିଦିଆଯାଇଛି। ରେଲୱେ ବର୍ତ୍ତମାନ ଅଧା ପ୍ରାଇଭେଟାଇଜେସନ୍ ହେଇଗଲାଣି। ସବୁ କଥା, ରାସ୍ତା ବି ପ୍ରାଇଭେଟାଇଜେସନ୍। ରୋଡ଼ ତିଆରି ହେଉଛି, ତାପରେ ତୁମେ ଗଲେ ପଇସା ଦେବାକୁ ପଡ଼ୁଛି। ତେଣୁ ଇଏ ଯେଉଁ ସ୍ଥିତି, ଏବଂ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଦିବାସୀକୁ ନ୍ୟାୟ ମିଳିବ, ଦଳିତକୁ ନ୍ୟାୟ ମିଳିବ ବୋଲି ଯେକୌଣସି ଲୋକ ଆଶା କରିଥିବ। କିନ୍ତୁ ଆମେ ଆଜି ଦେଖିଲେ, ଆଜି ଆମର ଆଦିବାସୀ ଭଉଣୀମାନେ, ଆଦିବାସୀ ଝିଅମାନେ ଏ ସମାବେଶରେ କ'ଣ କହିଲେ? ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତାଙ୍କ ଶାସନ।
ରାଷ୍ଟ୍ରପତି ଓଡ଼ିଶାର।
ରାଷ୍ଟ୍ରପତି ବି ଓଡ଼ିଶା ରାଜନୀତି କରୁଥିଲେ। ରାଷ୍ଟ୍ରପତି ବି ଜଣେ ଆଦିବାସୀ। କିନ୍ତୁ ଓଡ଼ିଶାରେ ଯେତେବେଳେ ଲୁଟ୍ ହେଉଛି, ଓଡ଼ିଶାରେ ଯେତେବେଳେ ଆଦିବାସୀଙ୍କର ସମ୍ପତ୍ତି ଚାଲିଯାଉଛି, ଆଦିବାସୀ ଲୋକ ଯେତେବେଳେ ଲଢ଼ୁଛନ୍ତି, ଡେମୋକ୍ରେଟିକ୍ ରାଇଟ୍ ଲଢ଼ୁଛନ୍ତି, ରାଷ୍ଟ୍ରପତି ତ ପଦେ କହୁନାହାନ୍ତି। ରାଷ୍ଟ୍ରପତି ବାରମ୍ବାର ବୁଲିକି ଆସୁଛନ୍ତି, ଭାଷଣ ଦେଉଛନ୍ତି, ନୈତିକ ଭାଷଣ ଦେଉଛନ୍ତି, କିନ୍ତୁ ନିଜର ଓଡ଼ିଶାର ମାଟିରେ ଯେ ଅନ୍ୟାୟ ହେଉଛି, ଯେ ଅତ୍ୟାଚାର ହେଉଛି, ଫରେଷ୍ଟ ରାଇଟ୍ ଆକ୍ଟ ଲାଗୁ ହେଉନାହିଁ, ପେସା ଆଇନ ହେଇଛି, 24 ବର୍ଷ ହେଇଗଲା ଏପର୍ଯ୍ୟନ୍ତ, 30 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରାହେଇନି। ଏ ଆଦିବାସୀ ସେ ରାଷ୍ଟ୍ରପତି ହେବା ପୂର୍ବରୁ ତ ଏଇଠି ମନ୍ତ୍ରୀ ଥିଲେ। କଳିଙ୍ଗ ନଗରରେ 13 ଜଣଙ୍କୁ ଗୁଳି କରି ଦିଆଗଲା 2006 ଜାନୁଆରୀ 2 ତାରିଖ ଦିନ। ସେତିକି ବେଳେ ଏ ରାଷ୍ଟ୍ରପତି ଥିଲେ, ଦଳର ନେତ୍ରୀ ଥିଲେ, ବିଜେପି ଦଳର ସରକାରର। କାହିଁ ଦିନେ ତ ଆହା ଚୁ କରିନାହାନ୍ତି, ନିନ୍ଦା କରିନାହାନ୍ତି। ତେଣୁ ଆଜି ଯେଉଁମାନେ ଭାବୁଥିବେ ଯେ ଜଣେ ରାଷ୍ଟ୍ରପତି ଆଦିବାସୀ ହେଇଗଲେ, ମୁଖ୍ୟମନ୍ତ୍ରୀ ଆଦିବାସୀ ହେଇଗଲେ, ଆଦିବାସୀଙ୍କୁ ନ୍ୟାୟ ମିଳିବ, ଇଏ ଭୁଲ କଥା। ବରଂ ଯେଉଁମାନେ ସ୍ୱାଭିମାନ, ଯଦି ସ୍ୱାଭିମାନର ସହିତ ଯିଏ ମୁଖ୍ୟମନ୍ତ୍ରୀ ହେବ କି ଜଣେ କଲେକ୍ଟର ହେବ କି ଜଣେ MP ହେବ, MLA ହେବ, ସେ ଲୋକଙ୍କୁ ନ୍ୟାୟ ଦେଇପାରିବ। ଯଦି କାହା ଦୟାରେ ହେଉଥିବେ, ତାହେଲେ ଆଜି ସେ ଅବସ୍ଥା ଓଡ଼ିଶାର। ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସରକାର ପ୍ରଧାନମନ୍ତ୍ରୀଙ୍କର ଅଫିସର ରିମୋଟ କଣ୍ଟ୍ରୋଲରେ ଚାଲିଛି। ଏଠି ଓଡ଼ିଶା ବାହାରର ଯେଉଁମାନେ ଅଫିସର, ମୋଦିଙ୍କର ଚାମଚା, ସେମାନେ ଡିକ୍ଟେଟ୍ ଦେଉଛନ୍ତି ଓଡ଼ିଶା ଶାସନକୁ। ସେଇଥିପାଇଁ ଓଡ଼ିଶା ଏବେ ସବୁଠୁ ଆମର ଆଶଙ୍କା ଆହୁରି ସତ ହେଉଛି ଯେ ଓଡ଼ିଶାକୁ କିଭଳି ଓଡ଼ିଶାର ଯେଉଁ ଜଳ, ଜଙ୍ଗଲ, ଜମି ଆଦାନୀଠୁ କମ୍ପାନୀଠୁ ଆରମ୍ଭ କରି ସବୁ କମ୍ପାନୀ ଡାକିକିରି ଦେଇଦେବେ। କାହିଁକିନା ଭାରତବର୍ଷର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ସମ୍ପୂର୍ଣ୍ଣ ଭାରତବର୍ଷଟାକୁ ଘରୋଇକରଣ କରିଦେବେ, ଆଉ ସବୁଠୁ ତାଙ୍କର ବଡ଼ ଆଗରେ ରହିବେ ଆଦାନୀ। ଯେଉଁ ପ୍ରଧାନମନ୍ତ୍ରୀ କୋଟି କୋଟି ଆମର ଚାଷୀଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକିରି ଆମେରିକା ପଠେଇବ ଆମ ପାଖକୁ ଦୁଧ, ଆମେରିକା ପଠେଇବ ଚାଉଳ, ଆମେରିକା ପଠେଇବ ଗହମ, ଆମେରିକା ପଠେଇବ ପରିବା, ତାହେଲେ ଆମ ଉପରେ ଟ୍ୟାକ୍ସ ପଡ଼ିବ ନାହିଁ, ବିନା ଟ୍ୟାକ୍ସ। ତାର ଅର୍ଥ ଏଠି ଶସ୍ତାରେ ସେ ବିକିବ। ଆମ ଜିନିଷ ଯିବ ଆମେରିକାକୁ, ତା ଉପରେ 18% ଟ୍ୟାକ୍ସ ପଡ଼ିବ। ତା ଅର୍ଥ ଆମର ଉତ୍ପାଦନ କରୁଥିବା ଚାଷୀ ତା ଜିନିଷ ଏଠି ବିକ୍ରି ହେଇପାରିବ ନାହିଁ, କା ଜିନିଷ ଆମେରିକା ଜିନିଷ ଶସ୍ତାରେ ମିଳିବ। ଇଏ ଯେ ଏଭଳି ଟ୍ରେଡ୍ ପୃଥିବୀରେ କେଉଁଠି ନାହିଁ। ପୃଥିବୀରେ ଇଣ୍ଡୋନେସିଆ ଭଳିଆ ଦେଶ, ଛୋଟ ଛୋଟ ଦେଶ, ଆମେରିକା 18% କଲା, ସିଏ ବି 18%। କିନ୍ତୁ ଆମ ପ୍ରଧାନମନ୍ତ୍ରୀ କାହିଁ କଲେ କଥା ନା, ଆଦାନୀ କମ୍ପାନୀ ବିରୁଦ୍ଧରେ କେସ୍ ହେଇଛି, ଫର୍ଜରୀ କେସ୍ ହେଇଛି ଆପଣଙ୍କ ଆମେରିକାରେ। ତାକୁ ରକ୍ଷା କରିବା ପାଇଁ ଟ୍ରମ୍ପ ପାଖରେ ଆଙ୍କେ ମୁଣ୍ଡ ନୁଆଇଛନ୍ତି। ଏତେ ବଡ଼ ଘଟଣା ଘଟିଲା, ଟ୍ରମ୍ପକୁ ସାରା ପୃଥିବୀ ନିନ୍ଦା କଲାବେଳେ, ଆତଙ୍କବାଦ ମଣିଷକୁ ମାରିଲା ବେଳେ, ଗୋଟେ ରାଷ୍ଟ୍ର ମୁଖ୍ୟକୁ ମାରିଦେଲା ବେଳେ, ଗୋଟେ ରାଷ୍ଟ୍ର ମୁଖ୍ୟକୁ ଭେନେଜୁଏଲା ରାଷ୍ଟ୍ରପତି ଆଣିକିରି ନିଜ ଜେଲ୍ ଖାନାରେ ରଖିଲା ବେଳେ, ଯେଉଁ ଗଣତନ୍ତ୍ର ଉପରେ ଆକ୍ରମଣ, ସାମ୍ରାଜ୍ୟବାଦର ଯେଉଁ ଅହଙ୍କାର, ତା ବିରୁଦ୍ଧରେ ଆମ ଭାରତ ବର୍ଷ ସବୁବେଳେ ବିରୋଧ କରି ଆସିଛି। କିନ୍ତୁ ଆଜିର ପ୍ରଧାନମନ୍ତ୍ରୀ ଆମ ଦେଶର ଜନତାଙ୍କର ମାନସିକତା ବିରୁଦ୍ଧରେ, ମତ ବିରୁଦ୍ଧରେ ସିଏ ଟ୍ରମ୍ପ ସାମ୍ନାରେ ଆଣ୍ଠେଇଛନ୍ତି, ଉଠ ବସ କରୁଛନ୍ତି। ସେଭଳି ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କେ ଗୋଟେ ନୋମିନି କରିଛନ୍ତି ଏଇଠି ଜଣେ ମୁଖ୍ୟମନ୍ତ୍ରୀକୁ, ସେ ଆମକୁ ନ୍ୟାୟ ଦେବେ? ତେଣୁ ସେଇ କମ୍ପାନୀମାନଙ୍କର ସ୍ୱାର୍ଥରେ ଓଡ଼ିଶାଟାକୁ ସମ୍ପୂର୍ଣ୍ଣ ଭାବରେ ବିକିଦେବାର ଏକ ଚକ୍ରାନ୍ତ ଚାଲିଛି। ଆମେ ସେଥିପାଇଁ କହୁଛୁ ଯେ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳମାନେ ରିଆଲାଇଜ୍ କରନ୍ତୁ, ଏଠି କମ୍ପାନୀ ଫମ୍ପାନୀ କଥା ନାହିଁ, ଏଠି ଓଡ଼ିଶା ବିକ୍ରି ହେଇଯାଉଛି, ତାର ବିରୋଧ କରନ୍ତୁ। ଏଭଳି ବିକାଶକୁ, ଏ ବିକାଶ କମ୍ପାନୀମାନଙ୍କ ବିରୋଧ ହେଇପାରେ ଆମର ଆନ୍ଦୋଳନ। ଇଏ ଯଦି ବିରୋଧୀ ଦଳମାନେ ଅନୁତାପ କରିବେନି, ଆତ୍ମସମୀକ୍ଷା କରିବେନି, ତାହେଲେ କାଲି ସକାଳୁ ଓଡ଼ିଶାରେ କିଛି ନଥିବ ରାଜନୀତି କରିବା ପାଇଁ। ତେଣୁ ଆମର ଆପିଲ, ଓଡ଼ିଶାର ବିରୋଧୀ ଦଳମାନେ ରିଆଲାଇଜ୍ କରନ୍ତୁ, ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ବିକାଶ ନୀତିକୁ ଚ୍ୟାଲେଞ୍ଜ କରନ୍ତୁ ଆଉ ନିଜର ପାର୍ଟି ଭିତରେ ଯେଉଁ ନୀତି ଥିଲା ତାକୁ ବଦଳାନ୍ତୁ। ଯଦି ନ ବଦଳାଇବେ, ତାହେଲେ ଏ ସରକାରକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ।